ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ ସମସ୍ତେ। ଆଉ
ପୁରୀ ତରକାରୀ ଖାଇ ମାନ୍ଦାଳି ଯାଇ
ଆମେ ସମସ୍ତେ ଖାଇ ପିଇକି ଏଠି ଏଠି ସମସ୍ତେ ଆମର ଖାଉଛନ୍ତି।
ଏଠି ବଇଛୁ।
ଆଜି ଆକ୍ଚୁଆଲି କାହାର ଜନ୍ମଦିନ? ପବିତ୍ରର ଜନ୍ମଦିନ। ଦେଖାଉଛି ସେ ପିଲାଟାକୁ। ଅନେଇଲୁ, ଅନେଇଲୁ, ଅନେଇଲୁ। ଦିନ ପୁରୀ ତରକାରୀ ଖାଇକି ମନ ବୁଝିଲାନି ନା, ପୁଣି ଆଜି ପୁରୀ ତରକାରୀ।
ଆଉ ତୁ ଖା।
ଲୋ, ମୁଁ ଖାଇବି ଲୋ। କାହାକୁ ବା? ପୁରୀ ବି ସରିଗଲା ବଣୁଆଇ।
ଡାକିଦେଲୁ ନା, ପାଖରେ ବସି ଖାଇବ।
କାହାକୁ ବେ?
ଡାକିଦେଲେ ବସି ଖାଇ।
ପେଟ ପୁରିନି କହୁଛି।
ଦୁଇ ଛେଳି ମରା ହବ।
ତୁଇ ତ ଛେଳି କହିଲାଣି ମାରିଦବ ଲୋ, ମଟନ କରିଦବ।
ଆମର ଛାଡ଼ ଖାଇ କୋଉଦିନ?
ଛାଡ଼ ଖାଇ ହଉଛି ଗୁରୁବାର, ଶୁକ୍ରବାର ପଡୁଛି।
ସିଆଡ଼ୁ ଏରା ନେଇ ଆସିବୁ ମାଲ।
ନା, ଯୋଉ କଣ କହିଲ, ତୁଇ ଛେଳିଟାକୁ କରିଦବୁ ମଟନ ନା। ତୁଇ ତ ଛେଳି ପାଳିଲୁ ଲାଷ୍ଟ।
ସେ ଛେଳି ପାଳିଛି, ଖାଇବାକୁ ଦବ।
ଆଉ କିଏ ରହିଲା?
ଗୋଟା ଦିନ ଗଲା ପରେ ପୂଜା ହଉଛି।
ଆଉ ସେଇ ଅବଧାନକୁ ଯଦି ନ ପଚାରିଥାନ୍ତେ, ମାନେ ଆମର ଏଠି ପୂଜା କରିଦେଇଥାନ୍ତେ, ଖାଇ ଯାଇଥାନ୍ତେ ପାଟିରେ ହୋ।
ପତର ଲାଗିବ ଆଉ ତଳେ ଖାଇ।
କଣ ଲାଗିବ?
ପତର ଲାଗିବ।
ମୂଷା।
ଲୁଣ ଟିକେ ଦରକାର।
ସୁନା ନା ଗୋଟାଇ ଖାଇଛି।
ନେଇ ଦେ ବାଲ୍ଟି ଖଣ୍ଡେ। ସୁନ ଏଇନା ଖାଇଛି ତାର ଗୋଟାଏ।
ଖାଇଲାନି। ଭୋଗ ଟିକେ ପାଇଲା।
ସରିଗଲାଣି ଖାଇବା।
ପୁରୀ ଡାଲମା ଦଉଛନ୍ତି, ନେଲାନି। ଖାଉନି ହେରା, ଖାଉନି। ସରୁ ଝୁଅ ନଥିଲା। ପୁରୀ ଫୁରୀ ଖାଇ।
ସେ କହିବ
ମୂଷା ପଳେଇ ଆଇଥିଲା, ଏମିତି ତାକୁ କାନ୍ଦ ମାଇଲା ଆମକୁ ଛାଡ଼ି ଯିବାକୁ, ପୁଣି ପଳେଇ ଆଇଛି ଲୋ ଦୌଡ଼ିକି। ନା, ସେ ଆମକୁ ଛାଡ଼ିକି ରହିପାରିଲାନି।
ଆମକୁ କିଏ ଓଳି ଖାଇବ?
ଆମକୁ ଆଉ ହଉଛି।
ଆଉ
ମୂଷା, ତୋତେ ଭଲ ଲାଗିଲାନି, ତୁ ପଳେଇ।
କାହିଁକି ଏତେ ଡେରି କଲୁ, ମତେ ଆଗେ କହିଲୁ।
ଆବେ, ମତେ ଛାଡ଼ିଲେ ଯୋଉ ଅଫିସରେ ବା ଡେରି ହେଲେ ପାଟି କରିବେ ସବୁବେଳେ, ଆଇଲେ ବୋଲି ଆଇଲେ। ସତରେ।
ତୋର ଆଜି ତ ହାଫ୍ ଡ୍ୟୁଟି ଥିବ।
ନା, ମୋର ସବୁଦିନ ସେଇ 6:30। ଓ।
ତୋର ଯୋଉ
ନା, ଛାଡ଼ିନି। ତାର ଲାଜ ମାଡ଼ିବନି, ନଙ୍ଗଳା ହେଇଛି ସେ ଛାଡ଼ି।
ତୋର ଜେନେରାଲ ସିଫ୍ଟ ରହୁଛି।
ସବୁବେଳେ ସେଇ 10ଟାରୁ 6:30। ମୂଷା, ତୁ ଆମକୁ ଛାଡ଼ି ରହିପାରିଲୁ, ପୁଣି ତୋ ବୋଉକୁ ଡାକି ନେଇ ପଳେଇଗଲେ।
ତମେ କେମିତି ଅଛ? ଭଲ ଅଛ ତ? ଆମେ ବି ଭଲ ଅଛୁ। ନା କଣ, ଏଇ ଭିଡିଓ ତୁ କେତେ ମିସ୍ କରିଦେଲୁ ବୋଲି ଆମେ ଅନେଇଛୁ, ଆସିବ କେତେବେଳେ ଭିଡିଓ ବନେଇବ।
ତୁ ରହ ବା। ଆଇଲେ କଣ କରିବି? ଆରେ, ଏତେ ଡେରି ହେଇଗଲା। ମୂଷା ତ ଦେଖନ୍ତୁ ସମସ୍ତେ, ମୂଷା ସେଦିନ ପଳେଇ ଆଇଥିଲା, ଦେଖିଥିବେ ଭିଡ଼ିଓରେ। ଦେଖ, ରାତି ପାଇଲି ପାଇଛି କି ନାହିଁ, ତା ମମିକି ଧରି ଆସି ହାଜର। ବାପା ଲୋ।
ମୋବାଇଲ କନେ କୋଉ ମୋବାଇଲ ନା ଚନ୍ଦନ ଲଗେଇଛି, କୋଉଠି ଲଗେଇଛି?
ତମେ ସବୁ କଣ ଦେଖୁଛ ଯାତ୍ରା? ଏ ବଣୁଆ ଭାଇ, କଣ କଣ ଗିଳୁଛୁ ବେ?
ମୁଁ ଖାଇଛି ପୁରୀ ତରକାରୀ ଆଉ ଲୁଣ ପାଣି।
ଇଏ ଆମ ପାଇଁ ପାଣି ନେଇକି ଆଇଲେ।
ଆମ ପାଇଁ ଥଣ୍ଡା ନେଇକି ଆସୁଛନ୍ତି, ଆମେ ବସିଛୁ।
ଇଏ ଆମ ପାଇଁ ଥଣ୍ଡା ଫଣ୍ଡା ନେଇକି ଆଇଲେଣି। କଣ ବ୍ୟବସ୍ଥା ଅଛି ଥଣ୍ଡା ଫଣ୍ଡା?
ବିୟର ଅଛି, ବିୟର।
ବାପା ଲୋ, ତୁ ବିୟର ଜାଣିଛୁ? ଖବର ତୁ ରହ ବା, ତୋ କଥା ମୁଁ ଟିକେ ବୁଝେ। ତୁ କା ଆମ ବେଳେ ଆଇଲୁନୁ, ଚାଲି ଯାଇଛୁ ଏଠିକି।
ବଡ କୁଣିଆ ମୁଁ କେବଳ ପୁଅ ଜନ୍ମଦିନ ଶନିବାର ସକାଶେ ମାନେ।
ହଁ, ତୁ ଆମ ବେଳକୁ ଆଇଲୁନୁ, ତମ ଏତି ବେଳୁ ଆଇଲୁ। ଏତେବେଳେ କାଇଁ ତୁ ଦି ପଟରେ ଆଇଛୁ ଯେ?
ଗୋଟେ କଥା ଶୁଣ, ଶାଶୁଘର କଥା।
ହଁ।
ମତେ 8 ଦିନ ପୁଣି 8 ଦିନ ପଠେଇବେ ନା?
ହଁ, କାଇଁ ପଠେଇବେନି?
ସେଇ ବଡ କୁଣିଆକୁ ପଠେଇଦେବେ।
ବଡ କୁଣିଆ ଗୋଟେ ଆଇଥିଲା, ବଡ କୁଣିଆ।
କର, ମୁଁ ଯାଉଛି ପଛରେ ଯିବି।
ହଁ।
ଆଉ ମୁଁ ଚା ବନେଇଥିଲି ତ, ଆମେ ତ ଦେଖିଥାଅ।
ଆବେ ତୋର ଆଜି ଜନ୍ମଦିନ। ଜନ୍ମଦିନରେ ପୁରୀ ତରକାରୀ ହେଇଥିଲା ନା? ମୁଁ ଟିକେ ଡେରିରେ ଆସିଲି ଆଉ।
ଝଗଡା କରୁଛି ମୋ ସାଙ୍ଗରେ, ସିଟ୍ ଚେଞ୍ଜ କରୁଛି ମୋର।
ଆବେ ରୀତା, ତୁ କଣ ଝଡ଼ି ଯାଇଛୁ ବେ? ଆ ରୀତା, କଣ ହେଇଯାଇଛୁ? କି କାମ କରୁଥିଲୁ ଦିନ? ଶୋଇ ଶୋଇ ଏମିତି, ଶୋଇ ଶୋଇ ଏମିତି ହେଇଯାଇଛି ନା?
ମୁଁ ଆଜି ଏତେ ଶୋଇଛି ଯେ ମୋ ମୁଣ୍ଡ ଫୁଣ୍ଡ ସବୁ ଇଏ ହେଇଯାଇଛି।
ମଲୁନୁ।
ମୁଣ୍ଡ ପୁରା
ଇଏ ଆମ ପଚରା।
ଇଏ ଆମ ଟୁଇ ବିଲେଇ ଲାଞ୍ଜ ହଲେଇ ଶୁଖୁଆ ଖାଇ।
ଆମ ମୂଷା ଆମ ମାନଙ୍କୁ ଏତେ ଭଲ ପାଉଛି।
ଇଏ ଆମ କାଳିଆ ଧନ।
ନାଲି ଆମ୍ବ, ଇଏ ହଉଛି କାଳିଆ ଭୁଆଁ। ଇଏ ହେଲା ନାଲି।
କୁଆଡେ ଲୋ ହଲି ହଲି ଯାଉଛ?
ବାଣ୍ଟିବାକୁ ଯାଉଛନ୍ତି ଆମ ଗାଁରେ ବନ୍ୟା ହେଇଛି।
ବାଣ୍ଟିବାକୁ ଯାଉ।
ବାତ୍ୟା ନା କଣ ଥିଲା?
ମନ୍ଥା।
ମନ୍ଥା ଥିଲା। ସେ ନେଇକି ଯାଉଛି।
ଆକ୍ଚୁଆଲି ଆମର ବନ୍ୟା ହେଇଥିଲା, ଇଏ ଯାଉଛନ୍ତି ରିଲିଫ ବାଣ୍ଟିବାକୁ, ରିଲିଫ ବାଣ୍ଟିବାକୁ ଯାଉଛନ୍ତି ମା ଝିଅ।
ମନ୍ଥା ଆସିକି ଉଡେଇ ଯାଇଛି ତାଙ୍କ ମନ୍ଥା ଉଡେଇ ଯାଇଛି।
ପକେଇଲୁ, ପକେଇଲୁ, ତ ଜଟଟା ଟିକେ ପକାଇଲ ପଛକୁ ଟିକେ, ଦେଖେ ଦେଖେ, ପକା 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 ପକା। ପକା ପକା, ରହ ଟିକେ। ବାପା ପାଗଳ ହେଇଗଲଣି ସବୁ। ସେଠିକି ନାଚିଲେ ଭଲ ହବ, ଏଠି ଲାଇଟ୍ ପଡୁଛି।
ଆଙ୍କୁ ଖୋଜୁଛନ୍ତି
ବାପା ଡିଜେ ଲଗେଇ
ଆଙ୍କୁ ପୋଲିସ କିଏ ନେଇଯାଇଛି, ସେଥିପାଇଁ ଦୌଡ଼ିଛନ୍ତି। ଗାଡି ଧଇଲେଣି। ଆଙ୍କ ରିଲିଫ ନେଇଗଲେ।
ବଡ଼ ଭାଇ ଲୋ ବୋଉ, ରିଲିଫ ତମର ବଡ଼ ଭାଇ ପୁରା ହାର୍ଡ, ପୁରା ଓଭରଲୋଡ ହେଇଯାଇଛି। ଇସ୍, ଦେଖନ୍ତୁ ମୋ ଅପାର ଏବେ ବି କେତେ କେତେ ବଡ଼ ଚୁଟି। ଆକ୍ଚୁଆଲି ତାର ବହୁତ ମୋଟା ଚୁଟି ଥିଲା, ଏବେ ଟିକେ ଝଡ଼ିଗଲାଣି। ଆଉ ସେ ଚୁଟି ଝଡ଼ିଗଲାଣି, କିନ୍ତୁ ସିଏ ବଢ଼ିଗଲାଣି। ଇଏ ବି ଗଲା ରିଲିଫ ବାଣ୍ଟିବାକୁ।
ଗୋଟା ରିଲିଫ ରହିଯାଇଥିଲା, ତାଙ୍କ ଘରକୁ ଯାଉଛନ୍ତି ବିଚାରା। ମନ୍ଥା ଆସିକି କନ୍ଥା ଉଡେଇ ଦେଇଥିଲା, ସେଥିପାଇଁ ରିଲିଫ ନେଇକି ଯାଉଛନ୍ତି। ଆଉ ଇଏ ଗଲେ ରିଲିଫ ନେଇକି, କ୍ୟାମେରା ବନେଇ ଦିଅ। ଯେ ରିଲିଫ ବାଣ୍ଟୁଛନ୍ତି, ଇଏ ତାଙ୍କର ଆଚାର୍ଯ୍ୟ ପୁଅ। ଲମ୍ବା ବେଣୀ ଦେଖି ତାଙ୍କ
ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନି। ବୋଲୁନୁ ବେ, ତୋ ମାମା ଚୁଟି ଦେଖି, ତ ଲମ୍ବା ବେଣୀ ଗୀତ ଟିକେ ବୋଲ। ଆଲୋ ବୋଲ ଲୋ, ତୋ ମାମା ଚୁଟି ଦେଖି ବୋଲୁନୁ।
କାଳିଆ ଭୁଆଁ କହିଦିଅ। ଦେଖ, ସେ ଏତେ କଳା ଯେ ତାଙ୍କ ମୁହଁ ଅନ୍ଧାରରେ ଦେଖାଯାଉନି, ଦେଖନ୍ତୁ।
ମୁଁ ତୋତେ କହୁଥିଲି ତୁ ଯାଉନୁ, କାଇଁ ଯାଉଛୁ ସେଠି? କାନ୍ଦିଲୁ କାଇଁ? କାନ୍ଦିଲୁ କହ।
ହେଲା, ସେ ଏମିତି କାନ୍ଦିଲା, ଲାଷ୍ଟକୁ ଆମ କଥା ଭୁଲି ପାଇଲାନି, ପଳେଇ ଆଇଲା ପୁଣି ଦେଖେ।
ପିଲା ଦେଇ ଏକାଠିଆ।
ସିଏ ପଳେଇ ଯାଇଛି, ଗଳି ପଇଲା ସେଇଠୁ। ସେ ଏରୋପ୍ଲେନରେ ଆଇଲା, ଛାତ ଉପରେ ଲ୍ୟାଣ୍ଡ କଲା। ନାଇଁ, ଛାତ ଉପରେ ଏରୋପ୍ଲେନଟା ଯୋଉ ଆଇଲା, ରାଜା ନନା ସେଇଥିରେ ଆଉଥିଲା, ଏରୋପ୍ଲେନଟା ସେଇଠି ଲ୍ୟାଣ୍ଡ କଲା ଆମ ଛାତ ଉପରେ। ଆଁ? ଓହ୍ଲେଇଲା। ମା କହ, ପାନ ଫାନ ଟିକେ ଦେ।
ଆକ୍ଚୁଆଲି ପାନ ଫାନ ଦବାରେ ପୁରା ସେ ମାଷ୍ଟର ହେଲା। ଆମ କଣ କହିଲୁ, ଘର ଭିତରୁ ମାନେ ସର୍ବଶ୍ରେଷ୍ଠ, ମାନେ ସମସ୍ତଙ୍କୁ ବଡ। ମାନେ ବଡ ମା।
କଣ?
ଆମେ ଖୁସିରେ ଡାକୁ, କଣ କହିଲୁ?
ଷେଣ୍ଢ ମାତାଜୀ।
ଆକ୍ଚୁଆଲି ଷେଣ୍ଢ ନାଁଟା ବଡ ଦେଇକି ଯାଇଛନ୍ତି। ଷେଣ୍ଢ ନାଁଟା ବଡ ଦେଇକି ଯାଇଛନ୍ତି। ହେଲା, ଆମେ ତାକୁ ସେମିତି ଗେଲରେ ଚିଡାଉ ଷେଣ୍ଢ ଷେଣ୍ଢ ବୋଲି। ରାଗିଲୁ।
ତୋ ସ୍ୱାମୀ ତତେ ଦେଇଯାଇଛି ଏତେ ସୁନ୍ଦର ନା ନା?
ଆଁ?
ଏ ତୋ ସ୍ୱାମୀ ଦେଖେ, ତତେ ଏତେ ଭଲ ପାଏ ମୋ ଜେଜ, ତୋତେ କେଡ଼େ ସୁନ୍ଦର ନାଁ ଦେଇଯାଇଛି ଷେଣ୍ଢ ମାତାଜୀ। ଆଉ କହ କହ କହ। ଚରକିଲ ବାପା ଲୋ, କି ମନେ ରଖିଛି ଆଉ।
ଚର୍କି ଡାକନ୍ତି।
ଓସ୍ତାଦ ଡାକେ, ଓସ୍ତାଦ।
ଡାକୁ।
ତୋତେ ଟିକେ ଜେଜ ବେଶୀ ଭଲ ପାଏ ତ ସେଇ ସକାଶେ ଡାକେ ଆଉ ଚର୍କି ଆଉ ନା।
ଚର୍କି ନୁହେଁ, ଓସ୍ତାଦ।
ଆଁ? ଜେଜର ସୁନ୍ଦରୀ ସ୍ତ୍ରୀ ନା। ଏ ଗୋ, ଇଏ ଆମ ଗାଁରେ କଣ ପରିଚିତ ନାଁ କହିଲି ତାର? ଗୋରୀ ମାତାଜୀ।
ଗୋରୀ ମାତାଜୀ ଆମ ମୋ ଶାଶୁ ଘରେ ବି ଡାକନ୍ତି। ତା ବଡ ହଉଛି ଗୋରୀଟା ଆଉ ଢେଙ୍କେଣୀଟା, ଆଉ ଗୋରୀ ମାତାଜୀ ମାତାଜୀ ଡାକନ୍ତି। ଆକ୍ଚୁଆଲି କଣ କହିଲୁ, ତା ବୟସ ଥିଲା ବେଳେ ସେ ବହୁତ ସୁନ୍ଦରଟା ଥିଲା।
ହଁ, ସେଇ ସାଙ୍ଗେ ଗାଁରେ ପ୍ରସିଦ୍ଧ ହେଇଯାଇଛି ଗୋରୀ ମାତାଜୀ।
ଝଡି ଝାଡିକି ସବୁ କୁଆଡେ ସବୁ ଗାଲ
ତଥାପି ସୁନ୍ଦରୀ ଅଛି ବେ। ଦାନ୍ତ ଦିଟା ଦେଖୁନି, ଇସ୍ କି ସୁନ୍ଦର।
ଚୁଟି ଗୁରା ବି ସବୁ କଳା ହେଇଗଲାଣି, ବୁଢୀ ଲୋକ ହେଲାଣି, ଆଉ କଣ କରିବ?
କଣ ରିହର୍ସାଲ ହେଉଥିଲା? ସତରେ ଆମକୁ ଭାରି ଭଲ ପାଉଛୁ ନା, ଏତେ ଭଲ ପାଉଛି ସେ ଆମକୁ ଛାଡ଼ିକି ରହିପାରିଲେନି, ପଳେଇ ଆଇଲା ପୁଣି ଦୌଡ଼ିକି।
କାଳିଆ ଭୁଆଁଟା ଆଉ କଣ କରିବ? କାଳିଆ ଭୁଆଁ ନଣ୍ଡାଟା ଆଉ।
କଣ?
ଜନ୍ମଦିନଟା ଭଲସେ ହେଇନି ବୋଲି ଟିକେ
କିଏ ବେ? ଆମେ କାହାକୁ କହିଲାଣି ଦଶମ ହେଲାଣି ବଢୁନି, କିଏ ଲୋ?
ଇଏ ଇରେ କଳାସ ସନ୍ଧ୍ୟା ବୋଉ।
ମାନେ ମୁସୁକୁ କେହି ଛାଡୁନାହାନ୍ତି, ସମସ୍ତେ ଚିଡଉଛନ୍ତି ନା।
ମୋ ନା ମୁସୁ ନୁହଁ। ଏ କାହିଁ ମୋ ପୁଅକୁ ଭିଡିଓରେ ଇନସର୍ଟ କରିଛ?
ଏ ତୋର
ତା ନା ମୁସୁ ନୁହଁ, ତା ନାଁ ହଉଛି ଆଶିଷ।
ବାପା ଲୋ।
ଗାଁରେ ଏଇଠି କାହା ନାଁ ନଥିବ ଭାଇ।
ବୁଝିଲ, ଆମେ ଏମିତିଆ ନାଁ ଡାକି ପାରିବୁନି, ଆମେ ମୂଷା ଡାକିବୁ।
ତା ନାଁ ଆଶିଷ।
ତୋ ନା? ହଁ, ତୋ ମମି ତତେ ଅଧିକା ଗେଲାରେ ଫୁସି ବିଲେଇ ଡାକେ। ତୋର କେତେ ନା ଲୋ।
ଆମେ ଦେଇଛୁ ନାଲି।
ପାଗଳ ହେଇଯିବ। ଦୀପକ ପାଣିଆ ହବ। ଆଉ କଣ କହୁଥିଲୁ? ଡୋରା ବନେଇଦେବି ତତେ।
ଆକାଶରେ
ଓ, ଆକାଶରେ ହବୁ ବରା।
ଆଉ ମାନା କାଉ ପେଟକୁ କଣ କହୁଛୁ?
ଢୋଲ ବାଜା।
ଢୋଲ ବାଜା। ଖାଲି ବୋଇବାରେ ବ୍ୟସ୍ତ।
ରିଲିଫ।
ରିଲିଫ ବୋଇବାରେ ବ୍ୟସ୍ତ ପଚରା ବୋଉ।
ଲାଷ୍ଟ ଟୋକେଇ ଫୋକେଇ ନେଇଯାଉଛି।
ଆଉ ତମ ପୁଅ ନା ପଚରା, ଆମେ କଣ ଡାକିବୁ କୁହ? କୋଉଠି? ହଁ, ପଚରା। ତୁ କି ବେପାର କରୁଛୁ? ଆଁ? ହଁ।
ଭଙ୍ଗା ମୋବାଇଲ, ଚୁଡ଼ି ପାଉଁଜି ବିକ୍ରି କରନ୍ତୁ।
ସିଏ କଣ ସେଠି ଶୋଇବା ଜାଗା?
ରାତିରେ ଆଉଛନ୍ତି ଜାଣିଛୁ।
ଏ ପଚରା ମା ତାର ଯାଉଛି ହଲି ଝୁଲିକି।
ଇଏ ଆଡେ ମାଲ ପିଇକି ଶୋଇଛି।
ଇଏ ପଚରା ତାର ମାଲ ପିଇକି ଶୋଇଲାଣି।
ଇଏ ତା ସାଙ୍ଗରେ।
ଇଏ ଟିକେ ନାଲି ଆମ୍ବ ଟିକେ ଶୋଇପଡି, ଇଏ ଚାଟଣା ଦେଇ ଦେଇ।
ପବିତ୍ରର ହେଉଛି ଆଜି ଜନ୍ମଦିନ, କିନ୍ତୁ ମୁଁ ଆକ୍ଚୁଆଲି ଲେଟ୍ରେ ଆସି ପହଞ୍ଚିଲି, ମୁଁ ନଥିଲି ଟିକେ, ସେଥିପାଇଁ ମୁଁ ତାର କୌଣସି ଭିଡ଼ିଓ ବି ଭଲସେ ବନେଇ ପାରିଲିନି। ମୁଁ ଆଇଲା ବେଳକୁ ସବୁ ସରିଯାଇଥିଲା ନା। ଆଉ ତା ଜନ୍ମଦିନ ସେଥିପାଇଁ। ଆମର ଏଠି ଗାଁରେ ଯେଉଁ ହେଇଛନ୍ତି ରାଧାକୃଷ୍ଣ, ଆମେ ଆସିଛୁ, ଆମର ପାଣି ତୋଳା ହେଉଛି, ଦେଖିବା ପାଇଁ ଆସିଛୁ। ଇଏ ହେଉଛି ଆମ ଗାଁର ସବୁଠୁ ବଡ଼ ଫଙ୍କସନ୍। ଆମ ଗାଁରେ ଆମ ଏଇ ଯେଉଁ ପୂଜା ହେଉଛି ରାଧାକୃଷ୍ଣ ପଞ୍ଚୁକରେ ମାନେ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ, ଏଠି ଆମ ଗାଁ ସାରା ଯେତିକ ଝିଅ ବନ୍ଧୁବାନ୍ଧବ ସବୁ ଏ ଗୋଟେ ଫଙ୍କସନ୍ ହିଁ ଆମ ଏପଟେ ଆସନ୍ତି। ବଜାଉନା। କିଏ ନାଚୁଛନ୍ତି ବେ ନା? ନାଚନ୍ତି ସବୁ। ଗୋଟେ ବର୍ଷ ଲିଚୁରେ ସଜା ହେଇଥିଲା, ଭଲ ହେଇଥିଲା ନା? କୁଆଡ଼େ ଯାଇଥିଲୁ ବେ ତୁ? କୁଆଡ଼େ ନାଚୁଥିଲୁ?
ଯାତ୍ରା ଦେଖିବାକୁ କୋଉଠି ଯାତ୍ରା ହଉଥିଲା?
ସେଇ ଆମର ଠାକୁର।
ମାନେ ଏତିକି ମଣିଷ ଆମ ଗାଁରେ, ଏତିକି ନା ଆହୁରି ଅଛନ୍ତି ରେ? ପିଲା ମା।
ଯୋଉଠି କ୍ୟାମେରା ଯାଉଛି, ବୁଢୀ ସେଇଠି ପଳେଇ ଯାଉଛି।
ଭଲ ନା ଆଉ ନା?
କହୁଛି ମତେ ଟିକେ ଦେଖୁ।
ଆମ ମା ଭଳିଆ ସୁନ୍ଦରୀ ଏ ଗାଁରେ ଏତେ ସ୍ତ୍ରୀ ଲୋକ ଦେଖିକି ଦେଖିନି। ଏ ବୟସରେ କେମିତି ଚଳୁଛି? ଇଲୋ ବିଲ ବିଲ ନା ବଡ଼ ବୟସ। ଆବେ କଣ ମ୍ୟାଚ୍ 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 ମ୍ୟାଚ୍।
ଚାଲ।
ଚାଲ, ଆସ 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 ଆସ। ଆସ। ସମସ୍ତେ ଖାଇ ପିଇ ସବୁ ଗଲା ପରେ ଇଏ ଝାଡ଼ୁ କରୁଛି। ଇଏ ଝାଡ଼ୁ ବାଲି ଏଗୁଡ଼ା ସବୁ ଏଇନା ବନ୍ୟାରୁ ଯୋଉ କ'ଣ ରିଲିଫ ବାଣ୍ଟି ବାଣ୍ଟି ଆଇଲା, ଏଇନା ଝାଡ଼ୁ କରୁଛି।